ଜଗନ୍ନାଥ। ଜୀବନରେ ଆମକୁ ଗୁରୁର ଆବଶ୍ୟକତା ଅଛି। ଗୁରୁ ନିଶ୍ଚୟ ଦରକାର, କିନ୍ତୁ ଗୁରୁ କିଏ? ଆପଣମାନେ ତ ଏ ବିଷୟରେ ବହୁତ ଶୁଣିଥିବେ, ଜାଣିଥିବେ। ମହାପୁରୁଷମାନେ ବହୁତ କଥା କହିଛନ୍ତି, ବେଦ ବେଦାନ୍ତ ବି ବହୁତ କଥା କହିଛି। ଆପଣମାନେ ବି ଶୁଣିଥିବେ, ଅଳ୍ପେ ବହୁତ ଆପଣଙ୍କର ନିଶ୍ଚିନ୍ତ ଜ୍ଞାନ ଅଛି। ଗୁରୁ ଯାହାକୁ ଆମେ ଗ୍ରହଣ କରୁଛୁ ବା ଯେଉଁ ବ୍ୟକ୍ତିଙ୍କୁ ଗ୍ରହଣ କରୁଛୁ ବା ଯେଉଁଠୁ ଯାହା ଶିକ୍ଷା କରୁଛୁ, ସବୁବେଳେ ସିଏ ଆମ ଭିତରେ ଏକ ଆଲୋକ ସୃଷ୍ଟି କରିଥାନ୍ତି, ଆମକୁ ପଥ ପ୍ରଦର୍ଶନ କରିଥାନ୍ତି। ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ କାହାକୁ ବି ଗ୍ରହଣ କରନ୍ତୁ ଆପଣଙ୍କର ଗୁରୁ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ସେଠି ଗୋଟେ ପଜିଟିଭ୍ ଭାଇବ୍ ଥିବ, ପଜିଟିଭ୍ ଆଟିଚ୍ୟୁଡ଼୍ ଥିବ, ଯେଉଁଥିପାଇଁ ଆପଣଙ୍କ ଜୀବନ ଏତେ ଉଲ୍ଲସିତ ପ୍ରସ୍ଫୁଟିତ ହେଇଯାଇଛି। ଗୁରୁ କୌଣସି ଜଣେ ବ୍ୟକ୍ତି କେବଳ ନୁହନ୍ତି, ସେ ଆପଣଙ୍କର ପରିସ୍ଥିତି ହେଇପାରେ, ସମୟ ହେଇପାରେ, ଜଡ଼ ପଦାର୍ଥ ବି ହେଇପାରେ, ଗଛ ବୃକ୍ଷ ବି ହେଇପାରନ୍ତି, ପ୍ରକୃତିର ପ୍ରତ୍ୟେକ ବସ୍ତୁ ବି ଆପଣଙ୍କ ପାଇଁ ଗୁରୁ ହେଇପାରେ। ଯେଉଁ ମୁହୂର୍ତ୍ତରେ ଯାହାଙ୍କ ଠାରୁ, ଯେଉଁ ଅବସ୍ଥାରେ, ଯେଉଁ ରୂପରେ ଆପଣ ଯାହା ବି ଶିକ୍ଷା କଲେ, ମନେ ରଖନ୍ତୁ, ସେ ଜଡ଼ ବସ୍ତୁ ହଉ ବା ମାନବ ହଉ, ପଶୁପକ୍ଷୀ ହଉ, ଗଛ ବୃକ୍ଷ ହଉ, କିଏ ବି ହୁଅନ୍ତୁ ନା କାହିଁକି, ସିଏ ଆପଣଙ୍କର ଗୁରୁ। କାହିଁକି ନା ଆପଣଙ୍କୁ ସେ ଶିକ୍ଷା ଦେଲେ। ଏଇ ଯେଉଁ life is a learning process ଆମେ କହୁଛୁ, ଏ ଲର୍ଣ୍ଣିଂ ପ୍ରୋସେସ୍ରେ କେତେବେଳେ, କେଉଁଠି, କାହାଠୁ, କିଭଳି ଭାବରେ ଆମେ ଶିକ୍ଷା ପାଉଛୁ, ଯଦି ଆମେ ଉପଲବ୍ଧି କରିପାରିଲୁ, ମନେ ରଖନ୍ତୁ, ସେହି କ୍ଷଣି ସେଠାରେ ଉପସ୍ଥିତ ଥିବା ବ୍ୟକ୍ତି ହୁଅନ୍ତୁ, କୌଣସି ଜୀବ ହୁଅନ୍ତୁ ବା ଜଡ଼ ପଦାର୍ଥ ବି ହଉ, ସିଏ ଆମର ଗୁରୁ। କାହିଁକି ନା ଆମକୁ ପଥ ପ୍ରଦର୍ଶନ କରିଛି। ତ ଗୁରୁ ସବୁବେଳେ ଶିକ୍ଷା ଦିଅନ୍ତି, ସବୁବେଳେ ପଥ ପ୍ରଦର୍ଶନ କରନ୍ତି, ଅନ୍ଧାରରୁ ଆଲୋକ ଆଡ଼କୁ ଆମକୁ ନେଇଯାଆନ୍ତି। ନିରାଟ ସତ୍ୟ। ଆପଣ ନିଜେ ଯଦି ଅନୁଧ୍ୟାନ କରିବେ ବି ବହୁତ ଭଲରେ ଜାଣିପାରିବେ। ବହୁତ ସମୟରେ ବହୁତ ଘଟଣାକୁ ନେଇ ଆମେ ତର୍ଜମା କରିକି ଦେଖୁ, ନାଇଁ ଏଇଟା ଠିକ୍ ହେଲା, ଏଇଟା ନ ହେଇଥିଲେ ଏଇଆ ହେଇଥାନ୍ତା। ତ ସିଏ ଗୋଟେ ସାନ ପିଲାଟେ ବି ହଉ, ଯେମିତି କହିଲେ ଆପଣଙ୍କୁ ଜଡ଼ ପଦାର୍ଥ ବି ହଉ, କିଛି ଯଦି ଶିକ୍ଷା କରୁଛନ୍ତି ନା, ସେଇ କ୍ଷଣି ତାଙ୍କୁ ଗୁରୁ ବୋଲି ଗ୍ରହଣ କରିନିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ଶିକ୍ଷା ଆହୁରି ଅଧିକ ଅଧିକ ମିଳିବ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ କିଛି ନା କିଛି ଘଟି ଚାଲିଛି, ତା ସହିତ ବିଭିନ୍ନ ପ୍ରକାରର ପରିବେଶ ସହିତ ଆମେ ଜଡ଼ିତ ଅଛୁ। କେତେବେଳେ ଲଢ଼ୁଛୁ, କେତେବେଳେ ହସୁଛୁ, କେତେବେଳେ କଥା ହେଉଛୁ ବସିକି ବା ତାକୁ ଆଲୋଚନା କରୁଛୁ, ପରୀକ୍ଷା ନିରୀକ୍ଷା କରୁଛୁ। ମନେ ରଖନ୍ତୁ, ସବୁଥିରୁ କିଛି ନା କିଛି ଶିଖୁଛୁ। ଯେଉଁଠୁ ଯାହା ଶିଖିଲେ ସିଏ ହେଲା ଆମର ଗୁରୁ। ସେ ଗୁରୁଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। କାହିଁକି ନା ଛୋଟ କଥାଟିଏ ବି ହଉ ଆମେ ଶିଖିଲୁ, ଛୋଟ ଜୀବଟି ଠାରୁ ହଉ, ବସ୍ତୁ ଠାରୁ ହଉ ବା ପ୍ରକୃତିରୁ ହଉ ବା ମଣିଷ ଠାରୁ ହଉ, ଆମକୁ ଏକ ବଡ଼ ଶିକ୍ଷା ଦେଲା, ଯେଉଁଥିପାଇଁ ସେ ଆମର ଗୁରୁ। ଜୟ ଜଗନ୍ନାଥ।